ଜଗନ୍ନାଥ, welcome to Suman Mukhi blog. ଆପଣମାନେ ତ ଜାଣିଥିବେ, କଟକରେ 12 ମାସରେ 13 ପର୍ବ।
କଟକରେ ଏତେ ପୂଜା ହୁଏ, ମୁଁ ରହିଗଲିଣି ଆଜିକୁ ଛୋଟବେଳୁ, ମୁଁ ତ ଜନ୍ମ ଏଇଠି ହେଇଛି, 25 ବର୍ଷ ପାଖାପାଖି ହେବ ମୁଁ ରହିଲିଣି, କିନ୍ତୁ ଗୋଟେ ପୂଜା ମୁଁ ଆଜି ଯାଏଁ ଦେଖିନଥିଲି। ସେଇଟା ହେଉଛି ବାସନ୍ତୀ ଦୁର୍ଗା ପୂଜା, ଯୋଉଟାକି ସାଙ୍ଗ ମୋତେ ନେଇକି ଦେଖେଇଲା।
ବାସନ୍ତୀ।
ମୁଁ ସେଇଥିପାଇଁ ବହୁତ ଖୁସି, କାହିଁକିନା ଆମେ ସବୁ ପୂଜାରେ ବୁଲିଥିଲୁ, ସେ ଗୋଟେ ପୂଜାରେ ଇଏ ମୋତେ କେବେ ଡାକି ନାହିଁ କି ମୁଁ ବି ମିସ୍ କରିଦେଇଛି। ତ ଆମେ ସେ ପୂଜାରେ ବହୁତ ଏନ୍ଜୟ କରୁଛୁ, ବୁଲାବୁଲି ବହୁତ ହେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଆପଣମାନେ ବି ଜଲ୍ଦି ଦେଖନ୍ତୁ।
ଦେଖନ୍ତୁ।
ଟିକେ ଭିଡ଼ିଓ ଆସିବାକୁ ଲେଟ୍ ହେଇଗଲା, କିନ୍ତୁ କିଛି ନାହିଁ, ଆରାମରେ ଆପଣମାନେ ଦେଖିପାରିବେ। ଭିଡ଼ିଓ ବହୁତ ଭଲ ହେଇଛି, ଆପଣମାନେ please ଦେଖନ୍ତୁ।
ବହୁତ ବୋବାଲ ହେଇଛି। ପୁରା ଏମିତି ମାନେ ବାସନ୍ତୀ ଦୁର୍ଗା ମୋର ତ ଲାଗିଲା ଦଶହରା ଭସାଣି ଆଉ।
ପୁରା ତ ଭସାଣି ଭିଡ଼, ସେମିତି ଭସାଣି ଭଳିଆ ଭିଡ଼, ନଚା ନଚି ସବୁ ପୁରା ଏକ ନମ୍ବର। ଖାଲି ଅଳ୍ପ ସାହି ମେଢ଼ ଯାଇଥିଲା, କିନ୍ତୁ ମେଢ଼ କମ୍ କିନ୍ତୁ ଭିଡ଼ ଅଧିକ।
ମେଢ଼ କମ୍, ଭିଡ଼ ଅଧିକ।
ସେଇଟା ଆପଣମାନେ ଭିଡ଼ିଓ ଗଲେ ଜାଣିପାରିବେ,
ଆମେ ଯାଇଛୁ ମାନେ ଭିଡ଼ କରିବା ଆଉ। ଆମେ ତ ଅଛୁ ଭିଡ଼ କରିବାକୁ ନା। ହଉ, ଠିକ, ଯାଇ ଦେଖନ୍ତୁ। ଚାଲ। ଭାଇ, ଚାପି ଦିଅ ଭାଇ, ଚାପି ଦିଅ। ଦେଖ, ସବୁ ଚାନ୍ଦି, ସବୁ ଚାନ୍ଦି।
ଯା, ଆଗକୁ ଯା।
ରାକେଶ ଆଉ ଶୁଭମ।
ମୋର ଆଉ ମୋ ଭାଇର ଆଜି ଆସିଛୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବାକୁ। ମୁଁ କେବେ ଦେଖିନଥିଲି, ତ ଇଏ ମୋତେ ଜବରଦସ୍ତି ନେଇକି ଆଇଲା, କହିଲା, "ରାକେଶ ଭାଇ, ଆସ ଯିବା ଦେଖିବାକୁ।" ଆଗକୁ ଯିବା, ଦେଖିବା କେମିତି କ'ଣ ହେଉଛି। ଏଇଟା ବୋଧେ ବାସନ୍ତୀ ଦୁର୍ଗା ନା କୋଉ ଦୁର୍ଗା ଏଇଟା?
ବାସନ୍ତୀ ଦୁର୍ଗା।
ବାସନ୍ତୀ ଦୁର୍ଗା ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି କଟକରେ। ଯେମିତି 25 ବର୍ଷ ରହିଲି, ଆଜି ଯାଏଁ ଦେଖିନାହିଁ। ତ ଦେଖିବା କେମିତି କ'ଣ ହେଇଛି ଆଉ।
ଚାଲ ଆଉ ମାଡ଼ି ଚାଲ, ପ୍ରବଳ।
ମେଢ଼ ଦେଖି ଦେଖି ଚୌଧୁରୀ ବଜାର ଛକରେ ଆସି ବଇଛୁ, କାହିଁକିନା ମେଢ଼ ସବୁ ପଳେଇଲାଣି। ଆଉ ଦୁଇ ତିନିଟା ମେଢ଼ ଯାହା ଅଛି ମୁଁ ଜାଣିନାହିଁ। ପଛରେ ଅଛି ରାକେଶ।
ଆମର ଜଣେ ଭାଇ ଥିଲେ, ଆମେ ତାଙ୍କୁ ଡାକିଲୁ। ଆମେ କହିଲୁ, ଭାଇ, ସାଙ୍ଗେ ସାଙ୍ଗେ ଆସ। ସେ କହିଲେ, ମୁଁ ପ୍ୟାଣ୍ଟ ସାର୍ଟ ଖୋଲି ଦେଇଛି। ମୁଁ କହିଲି, ହଁ, ଚଳିବ, କିଛି ନାହିଁ, ଆସ।
ଚଳିବ।
ଦେଖ ସେ କ'ଣ ପିନ୍ଧିକି ଆସ।
ଦେଖ, ଭାଇ ପୁରା ରେଡି। ଯାହା ହଉ, ଆମର ଖଣ୍ଡେ ଭାଇ ଆମର ଗୋଟେ ଅଛି, ସିଲୁ ଭାଇ।
ତାକୁ ସାଙ୍ଗେ ସାଙ୍ଗେ ଆଇଲେ। ସେ ଭାବିଲେ କ'ଣ ଏମର୍ଜେନ୍ସି ଅଛି ବୋଲି ପ୍ୟାଣ୍ଟ ପିନ୍ଧିବାକୁ ଭୁଲିଗଲେ। ମାନେ ଯଦି ଭାଇ ହବ, ବଡ ଭାଇ ଏଇଭଳିଆ ହବ।
ପିନ୍ଧିନାହାନ୍ତି। ବାସ୍।
ପ୍ୟାଣ୍ଟ ସାର୍ଟ କିଛି ଦରକାର ନାହିଁ।
କିଛି ଦରକାର ଏଟା ଯଦି ବାସ୍, ଏଟା ସଫା ଥିଲେ ବାସ୍, ଖାଲି ଦିହରେ ବି ପଳେଇ ଆସିବ।
ଫୋନ ମାରୁ ମାରୁ ଉଠିକି ଦରକାର। ପ୍ୟାଣ୍ଟ ସାର୍ଟ ସାଙ୍ଗରେ କ'ଣ ଅଛି?
ଆଉ ଗୋଟେ ଏ ପିଲା ବ୍ୟାଗ୍ ପକେଇକି ଆଇଛି।
ତାକୁ ଡକା ହେଲା, ସେ ବ୍ୟାଗ୍ ପକେଇ କହିଲେ, ହଉ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ଇଏ ହଉଛି ଅରିଜିନାଲ ସାଙ୍ଗ। ଆଉ ଗୋଟେ ଗୋଟେ ସାଙ୍ଗ ଅଛନ୍ତି, କହିବେ, ରହ, ମୁଁ ଟିକେ କ୍ରିମ୍ ଲଗେଇ ଦିଏ, ରହ, ମୁଁ ଟିକେ ଫେସ୍ ୱାଶ କରିଦିଏ, ଏଇ ଯାଉଛି, ପହଞ୍ଚିଲି ପରା, ଅଧଘଣ୍ଟା। ସେ ସାଙ୍ଗ ଦରକାର ନାହିଁ, ସାଙ୍ଗ ଏମିତିଆ ଦରକାର।
ଫେରେ କହିବେ କ'ଣ ଟାଇମ୍ ନାହିଁ।
ଟାଇମ୍ ନାହିଁ। ଗୋଟେ ଗୋଟେ ଅଛନ୍ତି, କହିବେ ଟାଇମ୍ ନାହିଁ।
ଟାଇମ୍ ନାହିଁ, ଟାଇମ୍ ତ ନାହିଁ। ଆଉ କ'ଣ କରାଯିବ?
ହବ ଦେଖିବା ଆଉ।
ଏମିତି ଟାଇମ୍ ପଳେଇବ, ବୁଢ଼ା ହେଇଯିବ ସବୁ। ବୟସ ପଳେଇଲେ ଆଉ ଆସିବନି। ଏ ଦିନ ଆଉ ଆସିବ?
ଏଇ ଦିନ ରହିଯିବ ଆଉ କ'ଣ।
ଏଇ ତ ଜୀବନ, ଏଇ ତ ଗୋଟେ ଖୁସି। ଆଉ ଆମର ଶୁଭମ ଭାଇ ଜିମ୍ ଫିମ୍ କରିକି ଫେରେ ସେ ଆଇଛନ୍ତି। ଫେରେ ଟାଇମ୍ ଦେଲେ ନା ନାଇଁ? ଡବଲ ଭାଇ ସବୁ ଦେଖେଇଲେ।
ଭାଇ ତ ନାହିଁ, ଖାଲି ଏମିତି ଆଉ ଦେଖେଇ ଦେବି।
ସେ ଟିକେ ଡରି ଯାଉଛନ୍ତି। ଆଉ ଆଗକୁ ଆଗକୁ ଯିବା, ଦେଖିବା। ଆଉ ଜୟ ଜଗନ୍ନାଥ।